ଶୁଣନ୍ତୁ, ବାସ୍ତବରେ କଥା ହେଉଛି ବର୍ତ୍ତମାନ ଦେଖାଯାଉଛି ସରକାର ଦଳକୁ 9 ମାସ ହେଲା ସେ 5T ଭୂତଟି ଗୋଡ଼ଉଛି। 5T କ'ଣ? 5T ଗୋଟେ କନସେପ୍ଟ। ତେଣୁ ସେଇ କନସେପ୍ଟରେ ଯଦି ଆମେ ସମସ୍ତ କାର୍ଯ୍ୟକ୍ରମ କରିବା, ନିର୍ଦ୍ଧାରିତ ସମୟ ଭିତରେ କରିବା, ସ୍ୱଚ୍ଛତାର ସହ କରିବା, ଯାହାଫଳରେ ବିକାଶ ଆମର କାର୍ଯ୍ୟକ୍ରମ ହେବ, ଆମେ ସଫଳ ହେବା। ଇଏ କନସେପ୍ଟଟାକୁ ସେ ଗୋଟେ ଭୁଲ ବାଟରେ ଚିତ୍ରଣ କରୁଛନ୍ତି। ତାଙ୍କୁ ଏବେ ବି 5T ଭୂତ ଗୋଡ଼ଉଛି ଏବଂ ଅତୀତ ଦିନମାନଙ୍କରେ ଯେତେ ପ୍ରଶ୍ନ, ଯେତେ ତଦନ୍ତ, ଯେତେ ଯାହା ହେଇଛି ସବୁଥିରେ ସେ ଫେଲ୍ ହେଇଛନ୍ତି। ଏବେ ବି ପୁଣି ସେ 5T ଭୂତ ତାଙ୍କୁ ଗୋଡ଼ଉଛି। ତେଣୁ ସରକାରୀ ଦଳଙ୍କୁ ସେ 5T ଭୂତ ଛଡ଼େଇବାକୁ ପଡ଼ିବ। ତେଣୁ ଇଏ 5T ଭୂତ ତାଙ୍କୁ ବି ଦିନେ ଖାଇବ। ମୁଁ ଭାବୁଛି ଏ 5T ଭୂତରେ ସେ ଦିନେ ଗଳି ପଡ଼ିବେ। ଆଉ ଗଳି ପଡ଼ିବେନି, ସବୁବେଳେ ଖାଲି 5T କହିଲେ କ'ଣ ହେବ?